ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା ତ କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ତ ଏବେ ଆମର ମଉସାଙ୍କୁ ଦେଇଛୁ ଖାଇବା ପାଇଁକି ଆଉ ମଉସା ଖାଉଛନ୍ତି। ମଉସା ଆସିବାର କାରଣ ଆପଣମାନେ ନିହାତି ଅଳ୍ପ ବହୁତ ଜାଣିସାରିବେନି। ହିରୋଇନ ହିରୋ ମାନେ ଶୋଇଛନ୍ତି।
ହିରୋଇନ ପାଖରେ ଦୁଇଟି ହିରୋ ଆସିଛନ୍ତି ଏ ମାତାକୁ ଖୋଇବା ପାଇଁ।
ତ ମଉସା ଖାଇସାରିବା ପରେ ଏବେ ଏମାନେ ଖାଇ ନେଉଛନ୍ତି। ଆଉ ଏ ତ ଡ୍ୟୁଟି ଯାଇଥିଲେ, ଆସିଲେ। ମାଉସୀ ଆଉ ଦିଦି ଆଉ ରାମର ବାବା ଆଉ ଜଣେ ପିଲା ଏମିତି ଖାଉଛନ୍ତି ସାଙ୍ଗ ହେଇକି। ଆଉ ଏପଟେ ରାମ ଆଉ ଶ୍ୟାମଙ୍କର ଟିକେ ଦୁଷ୍ଟାମି ଦେଖନ୍ତୁ।
କି ଅଞ୍ଜୁ କାହିଁକି ପିଇବ? ଆଉ ଅଞ୍ଜୁ ପିଇବ?
ପଇଡ଼କୁ ପାପା ଦେଇଦେଉଛି।
ବାଜିଲା ଏଠି କାଟିଲା ଲୋ, କାଟିଲେ।
କଣ ପଇଡ଼ ବିକ୍ରି କରୁଛ? ପଇଡ଼ ବିକ୍ରି କରୁଛ? ପଇଡ଼ ବିକ୍ରି କରୁଛ?
ଟିକେ ଏକ୍ସରସାଇଜ କର, ତଳ ଉପର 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 ଉପର।
ଗୁଡ୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ। ତ ଏବେ ଚାହା ପିଇ ସାରିବା ପରେ ଆମର ଇଡ଼ଲି ବନା ହେଉଛି ଟିକେ ନାସ୍ତା କରିବା ପାଇଁକି, ମେଡ଼୍ ବାଇ ଦିଦି। ଦେଖନ୍ତୁ, ଇଡ଼ଲି ଛାଞ୍ଚ ଅଲରେଡ଼ି ବସି ସାରିଛି। ତ ଏପଟରେ ଇଡ଼ଲି ବନା ହେବ। ଯେହେତୁ ମାଉସୀ ମଉସା ଟିକେ ଦୂର ବାଟକୁ ଯିବେ, ତ ସେଥିପାଇଁକି ଜଲ୍ଦି ବି ଯିବାର ଥିଲା। ତ ଇଡ଼ଲି ଏବେ ବନା ହେଉଛି, ମାଉସୀ ମଉସା ଖାଇକି ଯିବେ। ଆଉ ଦିଦି ଏପଟରେ ବ୍ୟାଗରୁ ସବୁ ଜିନିଷପତ୍ର କାଢ଼ି ନେଉଛନ୍ତି। ମାଉସୀ ଆଣିଥିବା ଜିନିଷ ଦେଖନ୍ତି, ଅମୃତଭଣ୍ଡା ପିଲାଙ୍କ ପାଇଁ ନେଇକି ଆସିଛନ୍ତି।
କିଏ ଆଣିଛି ଏଟାକୁ? ମାମା।
ସିଝା ହେବ, ଖିଚିଡ଼ି ବନା ହେବ, ପିଲା ଖାଇବେ ବୋଲିକି।
ଅଜା।
ରାମ ଆଉ ଶ୍ୟାମ ଅମୃତଭଣ୍ଡା।
ଇଏ କଣ?
ଆଉ ଏପଟେ ମଧ୍ୟ ଅନ୍ୟାନ୍ୟ ଜିନିଷ ସବୁ ଅଛି।
ଅମୃତଭଣ୍ଡା। କଷା ଲାଗିବ।
ଚୁଡ଼ା, ସୁଜି, ଚିନି।
ଚିନି, କଣ ବେ କଣ ଖଜା, ଅଙ୍ଗୁର, ଅନାର, ଆପେଲ, ମିକ୍ସଚର ଆଉ ମିଠା ଦିଟା ଥିଲା, ଆଇସ୍କ୍ରିମ୍, କଦଳୀ ଦେଖିଛୁ ବା? ଦେଖିଲ? ନେ।
ତ ଜିନିଷ ରଖୁ ରଖୁ ଏପଟେ ଆମର ଇଡ଼ଲି ତୟାର ହେଇଯାଇଛି। ଆଉ ଇଡ଼ଲି ଦେଖନ୍ତୁ କଲର୍ କେମିତି ଆସିଛି, କାହିଁକି ନା ଏଥିରେ ମିଠେଇ ମିଶିଛି, ଯେଉଁଟାକି ମାଉସୀ ଆଣିଥିଲେ। ତ ସେ ମିଠେଇ ମିଶିଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା।